ନମସ୍କାର ପିଲାମାନେ, ଆଜିର ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ନର୍ସିଂ ଆଡମିସନକୁ ନେଇ ଆସିଛି। ନ୍ୟୁଜ୍ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ବହୁତ ସାରା ନର୍ସିଂ ଇନଷ୍ଟିଚ୍ୟୁଟର ଏନ୍ଓସି ରିନ୍ୟୁଆଲ ରିଜେକ୍ଟ କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ 181 ନର୍ସିଂ ଶିକ୍ଷାନୁଷ୍ଠାନର ଏନ୍ଓସି ନାହିଁ। ଏହି ଇନଷ୍ଟିଚ୍ୟୁଟ ଗୁଡ଼ିକ ରିକ୍ୱାର୍ଡ କ୍ରାଇଟେରିଆ ଫୁଲଫିଲ୍ କରିପାରିନି, ଯେମିତିକି fire safety certificate, proper training facility, infrastructure, lab, faculty ଏବଂ ଅଦର ମ୍ୟାଣ୍ଡେଟୋରୀ ଷ୍ଟାଣ୍ଡାର୍ଡ ଠିକ୍ସେ ମେଣ୍ଟେନ୍ ହେଇନାହିଁ। ଓକେ, ଏଥିପାଇଁ 26-27 ଏକାଡେମିକ୍ ସେସନରେ ଏହି ଇନଷ୍ଟିଚ୍ୟୁଟ୍ ଗୁଡ଼ିକରେ ଆଡମିସନ୍ କରିବାର ମନା କରାଯାଇଛି। Odisha Nurses and Midwives Registration Council ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି କୌଣସି ଷ୍ଟୁଡେଣ୍ଟ ଏନ୍ଓସି ନଥିବ କଲେଜରେ ଆଡମିସନ୍ ନେବ, ତାହେଲେ ଫ୍ୟୁଚରରେ ରେଜିଷ୍ଟ୍ରେସନ, ସାର୍ଟିଫିକେଟ୍, ଏକ୍ଜାମ ପରମିସନ୍ ଏବଂ ଜବ୍ ଟାଇମରେ ବଡ଼ ପ୍ରୋବ୍ଲେମ୍ ହେଇପାରେ। ତେଣୁ ପ୍ରାଇଭେଟ୍ ନର୍ସିଂ କଲେଜରେ ଆଡମିସନ୍ ନେବା ପୂର୍ବରୁ ଭଲସେ ରିସର୍ଚ୍ଚ କରନ୍ତୁ। କେବଳ ଆଡଭର୍ଟାଇଜମେଣ୍ଟ, ଡିସକାଉଣ୍ଟ, ସ୍କଲାରସିପ୍ କିମ୍ବା ଏଜେଣ୍ଟ କଥାରେ ଆଡମିସନ୍ ନିଅନ୍ତୁ ନାହିଁ। ଅଫିସିଆଲ ଆପ୍ରୁଭାଲ ଷ୍ଟେଟସ୍ ନିଶ୍ଚିତ ଭାବେ ଭେରିଫାଏ କରନ୍ତୁ। ଆପଣମାନେ ଆଡମିସନ୍ ପୂର୍ବରୁ ଏହି ଛଅଟି ଜିନିଷ ମଷ୍ଟ ଚେକ୍ କରନ୍ତୁ। ଫାର୍ଷ୍ଟ ହେଲା କ'ଣ? କଲେଜରେ ଗଭର୍ଣ୍ଣମେଣ୍ଟ ଏନ୍ଓସି ଅଛି କି ନାହିଁ। ସେକେଣ୍ଡ କ'ଣ? ଓଏନ୍ଏମ୍ଆରସି ଆପ୍ରୁଭାଲ ଅଛି କି ନାହିଁ। ଥାର୍ଡ କ'ଣ? ଆଇଏନ୍ସି ଆପ୍ରୁଭାଲ ହେଇଗଲା କି ରେକଗ୍ନାଇଜେସନ ଅଛି କି ନାହିଁ। ଫୋର୍ଥ କ'ଣ? କ୍ଲିନିକାଲ ଟ୍ରେନିଂ ପାଇଁ ପ୍ରପର ହସ୍ପିଟାଲ ଟାଇଅପ୍ ଅଛି କି ନାହିଁ। ଫିଫ୍ଥ କ'ଣ ହେଇଗଲା? Lab, library, faculty, hostel facility proper ଅଛି କି ନାହିଁ। ଲାଷ୍ଟ ପଏଣ୍ଟ କ'ଣ? ପ୍ରିଭିୟସ୍ ବ୍ୟାଚ୍ରେ ଯଦି ରେଜିଷ୍ଟ୍ରେସନ ହୋଇଛି, ଓ ସାର୍ଟିଫିକେଟ୍ ପ୍ରୋବ୍ଲେମ୍ ଅଛି କି ନାହିଁ, ଏସବୁ ଚେକ୍ କରନ୍ତୁ। ଆପଣମାନେ ଆଡମିସନ୍ ନେବା ପୂର୍ବରୁ ଏହି ଛଅଟି ପଏଣ୍ଟ ଆପଣମାନେ ଆଖି ଆଗରେ ରଖନ୍ତୁ। ରିପୋର୍ଟ ଅନୁଯାୟୀ ଖୋର୍ଦ୍ଧା, କଟକ, ବାଲେଶ୍ୱର ଓ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟର କିଛି ନର୍ସିଂ ଇନଷ୍ଟିଚ୍ୟୁଟର ଏହି ଲିଷ୍ଟରେ ଅଛନ୍ତି। ତେଣୁ ମୋର ସବୁଠୁ ବଡ଼ ରିକ୍ୱେଷ୍ଟ, ଆଡମିସନ୍ ନେବା ପୂର୍ବରୁ କଲେଜର NOC, ONMRC approval, INC approval, clinical facility, hostel, lab, faculty ସବୁକିଛି ଚେକ୍ କରନ୍ତୁ। କେବଳ କଲେଜର ଆଡଭର୍ଟାଇଜମେଣ୍ଟ ଦେଖି ଆଡମିସନ୍ ନିଅନ୍ତୁ ନାହିଁ। ଅଫିସିଆଲ ଲିଷ୍ଟ ଭେରିଫାଏ କରନ୍ତୁ, ତାପରେ ଫାଇନାଲ ଡିସିଜନ ନିଅନ୍ତୁ। ବିଦ୍ୟା ଏକ୍ସେଲ ତରଫରୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏହି important message, awareness message. Okay, student ମାନଙ୍କର ଫ୍ୟୁଚର ସେଫ୍ ରହିବା ପାଇଁ ଏହି ଭିଡିଓକୁ ସେୟାର କରନ୍ତୁ। ଧନ୍ୟବାଦ। ବିଦ୍ୟା ଏକ୍ସେଲ, ନର୍ସିଂ କ୍ୟାରିୟର ଗାଇଡାନ୍ସ।